ଦେଖିବା, ପୋଲସରା ପଞ୍ଚାୟତ ସମିତି ପାଇଁ ଗୋଟେ ଖୁସିର ଦିନ। ଦୀର୍ଘ ଦିନର ଅପେକ୍ଷା କରିଥିବା ଅନେକ ବୁଢ଼ା ବୁଢ଼ୀ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଏବଂ ବିଧବା, ଯାହାକି ପାଖାପାଖି ଏକ ଦିବ୍ୟାଙ୍ଗ, ପାଖାପାଖି 1011 ଖଣ୍ଡ ଭତ୍ତା ଆଜି ଦିଆଯାଇଛି। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପସ୍ଥିତିରେ, MP ମହୋଦୟଙ୍କ ଉପସ୍ଥିତ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଏକତ୍ରିତ ହୋଇ ପୋଲସରା ନିର୍ବାଚନ ମଣ୍ଡଳୀର ଯୋଗ୍ୟ ହିତାଧିକାରୀକୁ ଆଜି ଭତ୍ତା ବଣ୍ଟନ କରାଯାଇଛି। ଏବଂ ଆଜି ଆମେ ସମସ୍ତେ ଏଠି ସଂକଳ୍ପ ନେଇଛୁ, ସରକାରଙ୍କର ପ୍ରତ୍ୟେକ ଯେଉଁ ଯୋଜନା ଅଛି, ଘର କଥା କୁହନ୍ତୁ, ରାସନ କଥା କୁହନ୍ତୁ କି ପ୍ରତ୍ୟେକ ଜିନିଷ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚାଇବା ପାଇଁ ଦଳ ମତ ନିର୍ବିଶେଷରେ ଯୋଗ୍ୟ ହିତାଧିକାରୀ ଚୟନ କରି ଦିଆଯିବ।